ଏକର ଦି ଭାଇ ଯାଇଥିଲେ ଆମର କଲେକ୍ଟ କରିବାକୁ, 500 ନେଇକି ଆସିଛୁ ତ ରେଡ଼ି। ଏଠି ଆମର ପୂଜା ପାଇଁ ଚାଲିଛି ବନ୍ଧାବନ୍ଧି, ଠିକ୍ ଅଛି ତ? ଦେଖ, କାଲି ଆମର ପୂଜା ଅଛି ତ।
ଇଏ ନାହିଁ, ପାନ କହୁଛି 50 ଟଙ୍କା ବାକି ଆଣିବି, ସେଥିରେ ଖାଇଦେବି ପିଲା ସରିବେ ରାତିରେ। ଇଏ ହଉଛି ସେ ପିଲା ସିଂ ପାନ ଖାଇ ଖାଇ ତାଙ୍କର ଏଇ ଯୋଉ ହାଣ୍ଡି ଦେଖନ୍ତୁ, 50 ଟଙ୍କା ହଲିବାର, 50 ଟଙ୍କା ପାନ ଖାଇ ହାଣ୍ଡି ହଲୁଛି ଦେଖନ୍ତୁ ସକାଶୁ।
ଏଠି ଆମର ଭାଇ ମିଟିଂ କରୁଛନ୍ତି, ମାନେ କ'ଣ କେମିତି ସଜାସଜି ହବ, ଏଇଟା ବନ୍ଧାବନ୍ଧି ଚାଲିଛି। ଆଉ ଦେଖ, ଆରଥରକ ଏଗୁଡ଼ା ପଡ଼ୁନଥିଲା। ଏଠି ଗୋଟେ କିଏ ଗାଡ଼ି ରଖିଛି ବୋଧେ, ସେଥିପାଇଁ ଏଇଟା ପଡ଼ିଛି। ତା ତଳେ ମ୍ୟାଟ୍ଟା ପଡ଼ିବ ନା। ଆମେ 3:30 ବେଳକୁ ଯିବୁ ଆଣିବାକୁ ଠାକୁରଙ୍କୁ। ତ ଏବେ ଏଗୁଡ଼ା ସବୁ ବାଗାବାଗି ରାତି ସୁଦ୍ଧା, କାଲି ସୁଦ୍ଧା ସରିଯିବ ସକାଳୁ ସକାଳୁ। ଏ ଜାଗାଟା କେତେ କୋତରା ଥିଲା ଦେଖିଲ, ସଫା ହେଇଗଲା ପୁରା, ବଢ଼ିଆ ଦେଖାଗଲା।